ଉତ୍ତର ଏବଂ ଆଭ୍ୟନ୍ତରୀଣ ଭାରତରେ ପାରଦ ଖସିବାରେ ଲାଗିଛି। ଅନେକ ସ୍ଥାନରେ ପାରଦ ମାଇନସ୍ ଡିଗ୍ରୀ ଥିବା ରେକର୍ଡ ହୋଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ, ପୂର୍ବ ରାଜସ୍ଥାନ, ପଶ୍ଚିମ ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶର ଅନେକ ଜିଲ୍ଲାରେ ତାପମାତ୍ରା ମାଇନସ୍ ଡିଗ୍ରୀରେ ଥିବା ରେକର୍ଡ ହୋଇଛି। ଅନେକ ରାଜ୍ୟରେ ଥଣ୍ଡା ବଢ଼ିବା ସହିତ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ସକାଳୁ ସକାଳୁ କୁହୁଡ଼ି ଏବଂ ପ୍ରବଳ ଶୀତ ପ୍ରବାହ ଯୋଗୁଁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଦିଲ୍ଲୀରେ ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତ ହେଉଛି। ପାଣିପାଗ ବର୍ତ୍ତମାନ ଦିଲ୍ଲୀର କିଭଳି ଭାବରେ ରହିଛି, କ'ଣ ପୂର୍ବାନୁମାନ କରାଯାଉଛି, ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ କ'ଣ?
ସ୍ନିଗ୍ଧା, ପ୍ରଥମେ ତ କୋଲ୍ଡ ୱେଭ୍ ଏବଂ ଏବେ ସିଭିୟର କୋଲ୍ଡ ୱେଭ୍ ସାରା ଉତ୍ତର ଭାରତକୁ ଯେଭଳି ଭାବେ ଥରଉଛି ଏବଂ ଧୀରେ ଧୀରେ ତାପମାତ୍ରା ମଧ୍ୟ ତଳକୁ ଖସୁଛି, ଯାହାକୁ ନେଇକି ପାଣିପାଗ ବିଭାଗ ଆକଳନ କରିଛି ଯେ ଆହୁରି 2 ଦିନ ଏଭଳି କୋଲ୍ଡ ୱେଭ୍ ରହିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାପମାତ୍ରା ବଢ଼ିବ, 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। ତେବେ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ରହିଛି। 18 ତାରିଖରେ ପ୍ରଥମ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାଫଳରେ ଯେଉଁ ପାହାଡ଼ି ରାଜ୍ୟଗୁଡ଼ିକ ରହିଛି, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ସେ ପାହାଡ଼ରେ ନୂଆ ଫ୍ରେଶ୍ ବରଫପାତ ହେବାର ସମ୍ଭାବନା ରହିଛି ଏବଂ 20 ତାରିଖରେ ଆଉ ଗୋଟେ ଡିଷ୍ଟର୍ବାନ୍ସ ମଧ୍ୟ ରହିଛି, ଯାହାଫଳରେ ବରଫପାତ ହେବ, ଯାହାଫଳରେ ଗୋଟେ ଥଣ୍ଡା ପୁଣି ମଧ୍ୟ ଆସିପାରେ। ଏଭଳି ନେଇକି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଉତ୍ତର ଭାରତରେ ଆପଣ ଜାଣିଛନ୍ତି, ରାଜସ୍ଥାନର ଇଷ୍ଟ ରାଜସ୍ଥାନରେ ଯେଭଳି ଭାବେ -7କୁ ଖସିଯାଇଛି ମାଉଣ୍ଟ ଆବୁରେ ଟେମ୍ପରେଚର, ଯାହାକୁ ନେଇକି ସେଠାରେ ପ୍ରବଳ ଶୀତ ଲହରୀ ପ୍ରଭାବିତ ହେଉଛି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ତ୍ତମାନ ଯେଭଳି ଭାବେ ଶୀତ ଲହରୀ ପ୍ରଭାବିତ ହେଉଛି ଏବଂ ଯେହେତୁ ପାହାଡ଼ି ରାଜ୍ୟଗୁଡ଼ିକରେ ବରଫପାତ ହେଉଛି, ଯାହାକୁ ନେଇକି ଦିଲ୍ଲୀରେ ମଧ୍ୟ ଥଣ୍ଡା ବଢ଼ିଛି ଏବଂ ଦିଲ୍ଲୀରେ ମଧ୍ୟ ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ଆଜି ଯଦିଓ କୁହୁଡ଼ି ନାହିଁ, କିନ୍ତୁ ଟେମ୍ପରେଚର ମଧ୍ୟ କମ୍ ରହିଛି, 2 ଡିଗ୍ରୀ ସେଲସିୟସ୍ ରହିଛି ଆମର ଲୋଧି ରୋଡ଼ରେ ଯାହା ରେକର୍ଡ଼ କରାଯାଇଛି। ତେବେ ବିଶେଷ ଭାବେ ଯଦି ଦିଲ୍ଲୀ ବାସିନ୍ଦାଙ୍କ କଥା କହିବା, ଯେଉଁମାନେ ହୋମଲେସ୍, ଘର ନାହିଁ, ସେମାନଙ୍କର ସମସ୍ୟା ବଢ଼ିଛି। ରାତ୍ରିରେ ସେମାନେ ରହିବା ପାଇଁ ବ୍ୟବସ୍ଥା ସରକାର ଯେତିକି କରିଛନ୍ତି ସେତିକି ଯଥେଷ୍ଟ ହେଉନାହିଁ।
ଶିବାନନ୍ଦ, ଇଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଏଭଳି ଲାଗି ରହିବ ଏବଂ ଏ ବାବଦରେ ପାଣିପାଗ ବିଭାଗ ବା ଆଇଏମଡି କ'ଣ ପୂର୍ବାନୁମାନ କରୁଛି?
ନାଇଟ୍ ସେଲ୍ଟର ମଧ୍ୟ କରାଯାଇଛି, ସେମାନେ ରହୁଛନ୍ତି, କିନ୍ତୁ ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଉ 2 ଦିନ ଏଭଳି ସ୍ଥିତି ରହିପାରେ, ଗୁରୁବାରଠାରୁ ତାପମାତ୍ରା ବଢ଼ିପାରେ। ଗୁରୁବାର, ଶୁକ୍ରବାର 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ତେବେ ଦେଖିବାର କଥା ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କେତେ ମାତ୍ରାରେ ପ୍ରଭାବ ପକାଉଛି ଏବଂ ତାକୁ ଆକଳନ କରିକି ହିଁ ଜଣାପଡ଼ିବ ଯେ ତାପମାତ୍ରା କେବେ ବଢ଼ିବ ବୋଲି। ଯେଉଁ ଆକଳନ କରାଯାଇଛି ଯେ ଗୁରୁବାର ଏବଂ ଶୁକ୍ରବାର ସୁଦ୍ଧା ରାତିର ତାପମାତ୍ରା ମଧ୍ୟ ବଢ଼ିପାରେ।
ବର୍ଷାର ଶିବାନନ୍ଦ କିଛି ପୂର୍ବାନୁମାନ କରାଯାଉଛି କି ଉତ୍ତର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ?
ଦେଖନ୍ତୁ, ସେଭଳି କିଛି ବର୍ଷାର ତ ସମ୍ଭାବନା ନାହିଁ, କିନ୍ତୁ ତୁଷାରପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 18 ତାରିଖ ଠାରୁ ପ୍ରଥମ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟା ହେବ, ତାହା ହିମାଚଳ ପ୍ରଦେଶର ଯେଉଁ ଉପର ଅଞ୍ଚଳ ରହିଲା ବା ହିମାଳୟର ଯେଉଁ ଉପର ଅଞ୍ଚଳ ରହିଲା, ସେଠାରେ ବରଫପାତର ଯଥେଷ୍ଟ ସମ୍ଭାବନା ରହିଛି 18 ତାରିଖରେ ଏବଂ 20 ତାରିଖରେ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ସାନି ଫ୍ରେଶ୍ ଯେଉଁ ସ୍ନୋଫଲ୍ ହେବ, ଯାହା ଫଳରେ କିଛିଟା ତାପମାତ୍ରା ମଧ୍ୟ ବଢ଼ିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପରେ ତାପମାତ୍ରାର କିଛି ପରିବର୍ତ୍ତନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଆକଳନ ରହିଛି, 18 ଏବଂ 20 ତାରିଖରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ କିଛିଟା ପାଣିପାଗର ଉପର ତଳ ହୋଇପାରେ।
ଓକେ, ଧନ୍ୟବାଦ।